ଅନେକ ବର୍ଷ ତଳର କଥା, ଜଣେ ବ୍ୟକ୍ତି ନିଜର ତପସ୍ୟା ବଳରେ ଭଗବାନଙ୍କୁ ପ୍ରସନ୍ନ କଲା। ଭଗବାନ କହିଲେ, କୁହ ବତ୍ସ, ତୁମର କ'ଣ ଦରକାର? କିନ୍ତୁ ଗୋଟିଏ ସର୍ତ୍ତ, ତୁମେ ମୋତେ ଯାହା ମାଗିବ ତାର ଦୁଇ ଗୁଣ ତୁମ ପଡ଼ୋଶୀଙ୍କୁ ମିଳିବ। କୁହ, ତୁମର କ'ଣ ଦରକାର? ଏବଂ ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଗଲା। ସିଏ ଯଦି 100 ସ୍ୱର୍ଣ୍ଣ ମୁଦ୍ରା ମାଗେ, ତେବେ ତାର ପଡ଼ୋଶୀଙ୍କୁ 200 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ସିଏ ଯଦି ଦୁଇ ମହଲା କୋଠା ଘର ମାଗେ, ତେବେ ତାର ପଡ଼ୋଶୀଙ୍କୁ ଚାରି ମହଲା ଘର ମିଳିଯିବ। ସିଏ ମାଗିବ ତ କ'ଣ ମାଗିବ? ସିଏ ଯଦି 100 ବର୍ଷର ଯୌବନ ସହ ସୁଖ ଶାନ୍ତି ଚାହିଁବ, ତେବେ ତାର ପଡ଼ୋଶୀ ଏହାର ବି ଦୁଇ ଗୁଣ ଲାଭ ଉଠାଇବ। ଏପରି ବ୍ୟକ୍ତି ଜଣକ ଚିନ୍ତା କରିବା ପରେ ସେ କହିଲା, ହେ ପ୍ରଭୁ, ମୋର ଗୋଟେ ଆଖି ଫୁଟେଇ ଦିଅ। ଭଗବାନ ସେୟା କଲେ। ବ୍ୟକ୍ତି ଜଣକର ଗୋଟିଏ ଆଖି ଏବଂ ତାର ପଡ଼ୋଶୀର ଦୁଇଟି ଆଖି ଅନ୍ଧ କରିଦେଲେ। ସେଇ ବ୍ୟକ୍ତି ଏବଂ ତାର ପଡ଼ୋଶୀ ଦୁଇ ଜଣ ଯାକ ଗରିବ ଥିଲେ। ସେଇ ବ୍ୟକ୍ତିର ଗୋଟିଏ ଆଖି ଖରାପ ଥିବାରୁ ଗାଁ ଲୋକ ତାକୁ କଣା ବୋଲି କହି ଚିଡ଼ାଉଥିଲେ। କିନ୍ତୁ ତାର ପଡ଼ୋଶୀର ଦୁଇଟି ଆଖି ଅନ୍ଧ ଥିବାରୁ ଗାଁ ଲୋକ ତାକୁ ଅନ୍ଧ ବୋଲି ସାହାଯ୍ୟ ଏବଂ ସହଯୋଗ କଲେ। ମଣିଷ ନିଜ ଖୁସିରେ କମ୍, ଅନ୍ୟ ଦୁଃଖରେ ଅଧିକ ଖୁସି ହୋଇଥାଏ। ସେଥିପାଇଁ ମଣିଷ ସବୁବେଳେ ଦୁଃଖରେ ରୁହେ। ହଁ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସତରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ।